ପିଲାଙ୍କୁ ସ୍କୁଲ ମନା। 2 ବର୍ଷ ପରେ ଖୋଲିଲା ବିଦ୍ୟାଳୟ। ସ୍କୁଲ କ୍ଲାସରୁମ୍ ମଧ୍ୟରେ ସାଙ୍ଗସାଥୀଙ୍କ ଗହଣରେ ବସିବେ ପିଲାମାନେ, ସିଧାସଳଖ ପାଠ ପଢ଼ିବେ। ହେଲେ ସ୍କୁଲରେ ପହଞ୍ଚିଲେ ପିଲାଙ୍କୁ ଘଉଡ଼ାଉଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଅଜବ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମରେ। ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜରେ ପ୍ରକାଶ ପାଇଲା, ଫେବୃଆରୀ ଶେଷ ଅର୍ଥାତ୍ 28 ତାରିଖରୁ ଖୋଲିବ ବିଦ୍ୟାଳୟ। 2 ବର୍ଷ ପରେ ବିଦ୍ୟାଳୟ ଖୋଲୁଥିବା କାରଣରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବଢ଼ିଲା ଉତ୍କଣ୍ଠା। ପିଲାମାନେ ପହଞ୍ଚିଲେ ବିଦ୍ୟାଳୟରେ ପିଲାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସ୍କୁଲ ମୁଖ୍ୟ ଫାଟକରେ ବେଲୁନ ଲଗାଇ, ରଙ୍ଗୋଲି ପକାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ବିଦ୍ୟାଳୟକୁ ସ୍ୱାଗତ କରିଥିଲେ। କ୍ଲାସରୁମ୍ରେ ପିଲାଙ୍କୁ ନାଚ ଗୀତ ମାଧ୍ୟମରେ ଆକର୍ଷଣ କରିଛନ୍ତି। ଏଭଳି ଚାଲିଥିବା ବେଳେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବଣିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଟିକେ ନିଆରା ରହିଛି। ଏଠାକୁ ପିଲାମାନେ ସ୍କୁଲକୁ ବସ୍ତାନି ଧରି ପଢ଼ିବା ପାଇଁ ଆସୁଛନ୍ତି। ହେଲେ ପ୍ରଧାନ ଶିକ୍ଷକ ସେମାନଙ୍କୁ ସ୍କୁଲ ମଧ୍ୟକୁ ଯିବାକୁ ଦେଉନାହାନ୍ତି କି ସ୍କୁଲରେ ତାଲା ଖୋଲୁନାହାନ୍ତି, ପିଲାକୁ ଘଉଡ଼ାଉଛନ୍ତି। ଏଭଳି 2 ଦିନ ହେବା ପରେ ଆଜି ତୃତୀୟ ଦିନରେ ମଧ୍ୟ ସମାନ ଘଟଣା ଘଟିଥିଲା।
ବାପା, ତୋ ନାଁ କ'ଣ?
ମୋ ନାଁ ଆଦିତ୍ୟ।
କୋଉ କ୍ଲାସ୍?
ପଞ୍ଚମ।
ହଁ, ଆଚ୍ଛା, କ'ଣ ହେଇଛି ସ୍କୁଲରେ?
ଆମେ ସ୍କୁଲ ଆସିଲେ ସାର୍ କହୁଛନ୍ତି ଚିଠି ଲେଖି ଦେଲେ, ସରକାର ଚିଠି ଲେଖି ଦେଲେ ଆମେ ଟିକେ ପଢ଼େଇବ। ଆମେ ସବୁଦିନ ଆସୁଛୁ, ଫେରିକି ଯାଉଛୁ। ଆଜି ଘର ଲୋକ ପଚାରିଲେ କ'ଣ ହେଇଛି, ତାପରେ ଆମେ ଏମିତି ସେମିତି କହିଲା, ଆମର ସେ ପେଜେଣ୍ଟ ଖାତା ଚିରି ଫୋପାଡ଼ି ଦେଇଛି। ଆମେ ଯେଉଁଦିନ ସ୍କୁଲକୁ ଯାଉଛୁ ଆମେ ଟିକେ ଘଉଡ଼ି ଦେଉଛି। ସେଥିପାଇଁ ଆମେ କହିଲୁ, କହିଲା ଗାଁ ଲୋକ ଆସିକି ଆମ ସ୍କୁଲ ଫିଟିବା ବିଷୟରେ କହୁଛନ୍ତି। ତାପରେ ଆମେ ପଦାରେ ବସୁଛୁ, ଆମ ଟିକେ ପଢ଼ଉନାହିଁ ସିଏ।
ପିଲାମାନେ ଘରକୁ ଫେରିବା ପରେ କାରଣ ଜାଣିବା ପାଇଁ ଅଭିଭାବକମାନେ ସ୍କୁଲରେ ପହଞ୍ଚିଲେ। ହେଲେ ପ୍ରଧାନ ଶିକ୍ଷକଙ୍କ ବିତଣ୍ଡା ଯୁକ୍ତି, ଚିଠି ଆସିନି। ସ୍କୁଲ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଚିଠି ଆସିନାହିଁ, ଏଣୁ ସ୍କୁଲ ଖୋଲିବ ନାହିଁ। ନିକଟ ସ୍କୁଲ ସବୁ ଖୋଲିବା କଥା କହିଥିଲେ ସୁଦ୍ଧା ଶିକ୍ଷକ ମାନିବାକୁ ନାରାଜ। ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇ ତାଙ୍କ ସହ କଥା ହେବାକୁ ମୋବାଇଲ ଦେଇଥିଲେ। ହେଲେ ସେ ବିଇଓଙ୍କୁ ଜାଣିନଥିବା କହି ଅଫିସ ରୁମ୍ରେ ବସିଯାଇଥିଲେ। ଅଭିଭାବକମାନେ ମଧ୍ୟ ଜିଦ୍ କରି ପିଲାଙ୍କୁ ସ୍କୁଲ ବାରଣ୍ଡାରେ ବସାଇ ରଖିଥିଲେ। ପ୍ରଧାନ ଶିକ୍ଷକ ଅରୁଣ କୁମାର ସେଠୀଙ୍କ ଏଭଳି କାଣ୍ଡକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଆପଣ ପରିଚୟ?
ମୋ ଆମର ଗୋଠୁଲ ହାମଲେଟ୍ ବଣିଆପଲ୍ଲୀ ଗ୍ରାମ, ମୋ ନାଁ ବଲ୍ଲଭ ନାୟକ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଏଠି ପିଲାମାନଙ୍କୁ ସବୁ ବାହାରେ ବସିଛନ୍ତି?
ମାଷ୍ଟର ଆଇଲାଠୁ ଆମ ସ୍କୁଲରୁ ପରିବେଶ ଖରାପ କରୁଛି। ଏକରେ ଆମ୍ବ ଗଛ ଲଗେଇ ଯିଏ ଲଗା ହେଇଥିଲା, ସେ ଆମ୍ବ ଗଛ ସୁରକ୍ଷା କରିବାକୁ ଗଲେ ଲୋକକୁ ମନା କରୁଛି। ଆପଣ କ'ଣ ହେଇଛି ବୋଲେ ଆଜ୍ଞା, ଆମେ ଦେଖୁଛୁ ଏ ମାଷ୍ଟର ମେଣ୍ଟାଲ ଏଇଟା ବୋଧେ। ଆଉ ଏଇ ଯଦି ଏ ମାଷ୍ଟରକୁ ଆମେ ରଖିବ, କୌଣସି ଆମର ଏଇଟା ଜଙ୍ଗଲ ଏରିଆ ଗାଁ, ଆମ ପିଲାମାନେ କୌଣସି ଇଏ ପାଇବେ, ସୁରକ୍ଷା ପାଇବେ ନାହିଁ ବା ଶିକ୍ଷିତ ହେଇପାରିବେ ନାହିଁ।
ଆଜି କ'ଣ ହେଇଛି?
ଆଜି ତ ଆଜ୍ଞା ଦେଖୁଛନ୍ତି, ସେ ମ୍ୟାଡ଼ାମକୁ ଆମେ ଆଇଥିଲୁ, କହିଥିଲୁ 3 ଦିନ ତଳେ ଯେ ସବୁ ସ୍କୁଲ ଖୋଲା ହେଲାଣି, ଆମର ସ୍କୁଲ କାହିଁ ଖୋଲା ହେଉନି, ପିଲାମାନେ 2 ବର୍ଷ ହେଲା ମୂର୍ଖ ହେଇଗଲେଣି। ଆଉ କହିଲା ସେ ମ୍ୟାଡ଼ାମ୍ କହିଲେ ମୁଁ ସିଆର୍ସିକି ଫୋନ୍ କରିଛି ଆଉ ଆମେ ଖୋଲିବୁ। ତାପରେ ଏ ହେଡ଼୍ ମାଷ୍ଟର ଆସିଲା ପରେ ପିଲାମାନେ ତ ସବୁ ସ୍କୁଲ ଖୋଲା ହେଲାଣି କହିଲି, ବାପା ମାଆ ମାନେ ଆମ ସ୍କୁଲ ଏ ମାଷ୍ଟର ତ କେବେ କହିବାର ନାହିଁ। ଆମେ ପଠେଇଲୁ, ସ୍କୁଲ ସବୁ ଖୋଲାଣି, ଆଜ୍ଞା ଆଇଲେଣି। ଆସିଲା ପରେ ପିଲାମାନଙ୍କୁ କହିଲା, ତମକୁ କିଏ କହିଲା ଏଠି ଆସିବା ଲୋକ କହି ତାଙ୍କୁ ତଡ଼ି ନେଲା ଘରକୁ ଜହରି ବୋଲି କହିଲା। ତାପରେ ପିଲାମାନେ ଯାଇ ଘରେ କହିଲା ପରେ ସମସ୍ତଙ୍କ ବାପା ମା ଆସିଲେ, କାହିଁକି ସବୁ ସ୍କୁଲ ଖୋଲା ହେଲାଣି, ଆମର ଏଇଟା କାହିଁକି ମାଷ୍ଟର ତଡ଼ୁଛନ୍ତି ବୋଲି କହିକିରି ଆମେ ପିଲା ଯାକୁ ଆଣିକି ଆଜ୍ଞା ଏଠି ବସେଇଛନ୍ତି। ଆପଣ ଦେଖୁଥିବେ, ପିଲା ଯାକୁ ସବୁ ବସେଇଛନ୍ତି। ଆଉ ଏମିତି ହେଉଛି ଆଜ୍ଞା ଇଏ
କ'ଣ ଦାବି ରଖିବେ ଆପଣ?
ଆମ ତୁରନ୍ତ ଆଜ୍ଞା ଏ ମାଷ୍ଟର ଆମର ରହିଲେ ଚଳିପାରିବେ ନାହିଁ, କାରଣ ଲୋକ ମଧ୍ୟ ଉତ୍ତ୍ୟକ୍ତ ହେଉଛି। କେବେ କେତେବେଳେ କେଉଁ କଥା ହେବ ମଧ୍ୟ ଠିକ୍ ନାହିଁ। ଇଏ ଲୋକ ପଚାରିଲେ ବୋଲୁଛି, ତମେ ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣୁଛ, କେଉଁ ଭଲ ଗଛଟା କାହିଁକି ଛେଳି ଖାଇଦେଲା, ଟିକେ ସୁରକ୍ଷା କର କହିଲେ ନାଇଁ କରୁଛି। ସେ ଗେଟ୍ଟା କେଉଁଠି କରାହେଇଥିଲା ଆଜ୍ଞା, ଭାଙ୍ଗିକିରି ଆଣିକି ବୋଲେ ଆମ ଗାଡ଼ି ଯିବା ଆସିବା ଅସୁବିଧା ହେଉଛି ବୋଲି କହି ଇଆଡ଼େ ଫୋପାଡ଼ି ଦେଲା, ସେଇଟା କୁଆଡ଼େ ଉଇ ଖାଇଦେଲା ଗେଟ୍ଟା। ଆମର ତ ଦେଖୁଛନ୍ତି ଏ କାଠର ବାଉଣ୍ଡ୍ରି କରିକିରି ଆମେ ଗଛପତ୍ର ଲଗେଇଛୁ ଆଜ୍ଞା। ଆମ୍ବ ଗଛ ଏତେ ଟଙ୍କା ଦେଇକି ଆମ ହେଡ଼୍ ମାଷ୍ଟର ଲଗେଇଥିଲେ, ସେ ପାଣିଗ୍ରାହୀ ସାର୍ ଥିଲା ସମୟରେ ଲଗେଇଥିଲୁ। ଏଇ ଯାକ ସବୁ ଗଛପତ୍ର ଯାକ ମନା କରୁଛି, କିଛି କିଏ ଗଛ ଲଗେଇବା ହେବ ନାହିଁ। ସେ ଜରି ଲଗେଇଥିଲେ ଚିରିକି କାଟୁଛି। କିଏ ଯଦି ଜରି ଟିକେ ଦେବାକୁ ଆଏ, ତାକୁ ସୁରକ୍ଷା ଗଛଟାକୁ ଛେଳି ଖାଇଦେଉଛି କହିଲେ ତାକୁ ତଡ଼ି ନେଉଛି ଗେଟ୍ ବାହାରେ।
ଆପଣଙ୍କ ନାଁଟା?
ଆଜ୍ଞା, କାଳୁ ନାୟକ।
ଗାଁ?
ବଣିଆପୁଲି।
ଆଚ୍ଛା, କ'ଣ ହେଇଛି ଆଜି ଏତେ ସବୁ ଅଭିଭାବକ ଏଠି ଜମା ହେଇଛନ୍ତି, ପିଲା ବାହାରେ ବସିଛନ୍ତି?
ଆଜ୍ଞା, ଆଜି ପିଲାମାନଙ୍କୁ ଆମେ ପଠେଇଲୁ ସ୍କୁଲକୁ, ସ୍କୁଲ ଖୋଲାଣି, ପିଲାମାନେ ଯିବା ବୋଲି କହିଲୁ।
କହିଲା ପିଲାମାନେ ଆସିଲେ, ଆସି ଯେତେବେଳେ ମାଷ୍ଟର ପାଖକୁ ଆସିଲେ, ସେଇଠୁ କହିଲେ ନାଇଁ ବାବା, ଆଉଥରେ ରିଟର୍ଣ୍ଣ ଯାଇକି ବାବା କହିଲେ ଆମେ ସ୍କୁଲ ପାଠ ପଢ଼ୁନାହାନ୍ତି। କ'ଣ ପାଇଁ ପଢ଼ିଲେ ନାହିଁ? ନା ସ୍କୁଲ ଚିଠି ଆସିନି ଆମର, ଚିଠି ଆସିଲେ ଆମେ ପଢ଼ ବୋଲି କହିଲେ। ବୋଲେ ହଉ ଚାଲ ଆମେ ଯାଉଛୁ ବୋଲି କହି ପିଲାମାନଙ୍କୁ ଆଉଥରେ ଆମେ ଧରିକି ଆସିଲୁ। ଆସିଲା ପରେ ପିଣ୍ଡାରେ ବସେଇଲୁ। ବୋଲେ ନାଇଁ ନାଇଁ, ଚିଠି ହେବନି, ପିଣ୍ଡାରେ ବସିବାକୁ ହେବନି।
କିଏ କହିଲେ?
ମାଷ୍ଟର କହିଲେ।
ଆମେ କେସ୍ କରିଦେବେ ବୋଲି କହୁଛନ୍ତି।
ସେଇଠୁ କହିଲା, ମୁଁ ହଉ ଦେଖିବା କେମିତି ମାଷ୍ଟର ଆମେ ଡାକିବା, ନହେଲେ ବିଏକୁ ଫୋନ୍ କରିବା, ବିଏକୁ ଫୋନ୍ କରାହେବ। ତାପରେ ସମସ୍ତେ ଏମିତି କହିକି ସେଇଠୁ ମିଡ଼ିଆ ବାଲାକୁ ଫୋନ୍ କଲୁ। ମିଡ଼ିଆ ବାଲା କହିଲା ସେଇଠୁ ଚାଲିଛି ଭଳିଆ। ଆଉ କହିଲା ଆମେ କିଛି କହିଲେନି ସେ ଭିତରେ କିଛି। କହିଲା ତୁମେ ଯାହାକୁ ଯାଇକି କହୁଛ କୁହ, ସେଥିରେ ଆମର କିଏ କୁହ, ବିଏକୁ କୁହ, କାହାକୁ କହୁଛ କୁହ, ମୋତେ ଚିଠି ନ ହେଲା ପର୍ଯ୍ୟନ୍ତ ମୁଁ ପଢ଼ିବିନି। ବିଏ ପାଖକୁ ବି ଫୋନ୍ କଲୁ, କେଉଁ କଥାରେ ଆମେ ଇଏ ହେଲା ନାହିଁ, ସେଥିରୁ ଆମେ ମିଡ଼ିଆ ବାଲା ଡକିଲୁ। ଆଉ
ଗତ କିଛି ମାସ ହେଲା ସେ ନୂତନ ଭାବେ ଏଠାରେ ଯୋଗ ଦେଇଛନ୍ତି। ସ୍କୁଲରେ ରୋପଣ କରାଯାଇଥିବା ଚାରାଗୁଡ଼ିକକୁ ମଧ୍ୟ ସେ ଉପାଡ଼ି ଦେଉଥିବା ଏବଂ ସ୍କୁଲ ରୋଷେୟା ଦିନେ ଝାଡ଼ୁ ମାରୁଥିବା ବେଳେ ତାଙ୍କୁ ବାଡ଼େଇବା ପାଇଁ ଠେଙ୍ଗା ଧରି ଗୋଡ଼ାଇବା ଭଳି ଅନେକ କାଣ୍ଡ ଭିଆଉଛନ୍ତି। ସେ ମାନସିକ ସ୍ତରରେ ଠିକ୍ ନଥିବା ଗ୍ରାମବାସୀ ସନ୍ଦେହ କରି ତାଙ୍କ ବଦଳି ଦାବି କରିଛନ୍ତି। ସେ ସହକାରୀ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କ୍ଲାସ୍ ନ କରିବାକୁ ପ୍ରବର୍ତ୍ତାଇବା ସହ ଦିନେ ଛାଡ଼ି ଦିନେ ସ୍କୁଲ ଆସିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଶିକ୍ଷକଙ୍କ ଏଭଳି କାରନାମାକୁ ନେଇ ନିଜେ ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ ମହାପାତ୍ର ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହ ଗ୍ରାମବାସୀଙ୍କ ଲିଖିତ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ଅରୁଣ କୁମାର ସେଠୀ। ମୁଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ ବଣିଆପଲ୍ଲୀର ହେଡ଼ମାଷ୍ଟର।
ଆଚ୍ଛା ସାର୍, କ'ଣ ପିଲାଙ୍କର ଅଭିଭାବକ ଅଭିଯୋଗ କରୁଛନ୍ତି, ଆପଣ ସ୍କୁଲ ଖୋଲୁନାହାନ୍ତି, ପିଲାଙ୍କୁ ଘୋଡ଼ି ଦେଉଛନ୍ତି?
ଗଭର୍ଣ୍ଣମେଣ୍ଟର ଚିଠି ଆସିନି ସ୍କୁଲ ଖୋଲିବାକୁ। ସ୍କୁଲ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିନି।
ଆସେନି?
ନା।
ଆଜି ସାର୍ କେତେ ତାରିଖ ହେଲା? 3 ତାରିଖ ହେଲା।
3 ତାରିଖ।
ଆଜି ମାର୍ଚ୍ଚ ମାସ 3 ତାରିଖ।
ହଁ, ମାର୍ଚ୍ଚ ମାସ 3 ତାରିଖ, 2022। 2022 ମାର୍ଚ୍ଚ ମାସ 3 ତାରିଖ।
ଆଜି ସୁଦ୍ଧା ଚିଠି ଆସିନି?
ନାହିଁ।
ହଁ। ଆଚ୍ଛା, ଆମେ ଦେଖୁଛୁ ଅନ୍ୟ ସ୍କୁଲ କେତେ ସବୁ ଖୋଲା ହେଉଛି।
ଅନ୍ୟ ସ୍କୁଲ ଖୋଲା ଯାଇପାରେ, ଆମକୁ ଚିଠି ନ ଆସିଲେ ଆମେ କ'ଣ ଖୋଲିବୁ?
କେବଳ ଆପଣ ଆସିଥାଉଛନ୍ତି?
ରୋଷ୍ଟର ଡ୍ୟୁଟି ଚାଲିଛି, ତେଣୁକରି ସୋମବାର ଦିନ ମ୍ୟାଡ଼ାମ୍ ଆସୁଛନ୍ତି, ମଙ୍ଗଳବାର ଦିନ ମୋର, ବୁଧବାର ଦିନ ମ୍ୟାଡ଼ାମଙ୍କର, ଗୁରୁବାର ଦିନ ମୋର, ଶୁକ୍ରବାର ଦିନ ମ୍ୟାଡ଼ାମଙ୍କର, ଶନିବାର ଦିନ ମୋର।
ପାଳି କରି ଚାଲୁଛି?
ହଁ, ରୋଷ୍ଟର ଡ୍ୟୁଟି ପାଳି।
ହେଲେ ପିଲାମାନେ ଯେତେବେଳେ ଆସୁଛନ୍ତି ସ୍କୁଲକୁ, ଆପଣ କ'ଣ ସେମାନଙ୍କୁ ପଢ଼େଇ ଦେଉଛନ୍ତି?
ଚିଠି ନ ଆସିଲେ କେମିତି ଆମେ ପଢ଼େଇବୁ?
ଆଚ୍ଛା, ଏ ସମ୍ପର୍କରେ ଯେଉଁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଅନ୍ୟ ସ୍କୁଲ ଯାହା ସବୁ ଖୋଲା ହେଉଛି, ଆଉ ଉପରେ ଆପଣ କହିବାର କିଛି ନାହିଁ?
ସରକାରଙ୍କ ଚିଠି ନ ଆସିଲେ ଆମେ କିଛି କରିପାରୁନୁ ନା।
ବିଭିନ୍ନ ଗଣମାଧ୍ୟମରେ ସବୁ ପ୍ରକାଶ ପାଇଲା ଯେ 3 ତାରିଖରୁ ସ୍କୁଲ ଖୋଲିବ, ଇଏ ସବୁ ଅନ୍ୟ ସ୍କୁଲ ଖୋଲା ଅଛି।
ହଁ, ଶୁଣନ୍ତୁ, ଆମର ଥରେ 19 ତାରିଖରେ ସମର ଭ୍ୟାକେସନ୍ ପରେ ଖୋଲିବା ପାଇଁ ଆମେ ସକାଳୁ ରେଡ଼ି ହେଇଛୁ। ନ୍ୟୁଜ୍ ଦେଖୁଛି ମୁଁ ବସିକି, 19 ତାରିଖ ଦିନ 26 ତାରିଖକୁ ଘୁଚିଲା। 26 ପରେ ମୁଁ କିଛି ଗୋଟେ ବାହାରକୁ ଯାଇଥିଲି କାମରେ, ଆଉ ଥରେ ପୁଣି 23ରେ ସ୍କୁଲ ଖୋଲିଲା। ତେଣୁକରି ସେ ବାହାର ନ୍ୟୁଜ୍ ଦେଖିବାକୁ ଏଇଟା ସମ୍ପର୍କ ନାହିଁ। ଆମର ଚିଠି ନ ଆସିବା ପର୍ଯ୍ୟନ୍ତ କିଛି ଆମେ କରିପାରୁନୁ।
ତୁରନ୍ତ ଏହି ଶିକ୍ଷକକୁ ଏଠାରୁ ବଦଳି ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନିୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।